ଖୋଲିଲା କୋଲାବ ଜଳ। ଦୀର୍ଘ ୬ ବର୍ଷ ପରେ ଜଳ ନିଷ୍କାସିତ। ଦୀର୍ଘ ୬ ବର୍ଷ ପରେ ବର୍ଷା ଜଳ ନିଷ୍କାସନ ପାଇଁ ଖୋଲିଲା ଉପର କୋଲାବ ଜଳଭଣ୍ଡାରର ଗୋଟିଏ ଗେଟ୍। ଜଳଭଣ୍ଡାରର ଜଳ ଧାରଣ କ୍ଷମତା 858 ମିଟର ରହିଛି। ତେବେ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଫଳରେ ଜଳଭଣ୍ଡାରର ଜଳସ୍ତର ଏବେ 857.16 ମିଟର ରହିଛି। ଆଗକୁ ଆହୁରି ବର୍ଷାର ସମ୍ଭାବନା ରହିଛି। ତେଣୁ ଜଳଭଣ୍ଡାରର ସୁରକ୍ଷା ଦୃଷ୍ଟିରୁ ଶନିବାର ଜଳଭଣ୍ଡାରର ୬ ନମ୍ବର ଗେଟ୍ ଖୋଲାଯାଇଛି। ପ୍ରତି ସେକେଣ୍ଡ ପିଛା 3500 ଘନଫୁଟ ଜଳ ଏବଂ ନିଷ୍କାସନ କରାଯାଉଛି।
ଆମର ୟା ପୂର୍ବରୁ 2018 ମସିହାରେ ଅଳ୍ପ ସମୟ ପାଇଁ ଗେଟ୍ ଖୋଲା ଯାଇଥିଲା ଏବଂ ବେଶୀ ସମୟ ଦେଖିବାକୁ ଗଲେ 2006 ମସିହାରେ ହିଁ ଦୁଇଥର ଆମର ବହୁତ ପରିମାଣର ଜଳ ନିଷ୍କାସନ କରାଯାଇଥିଲା। ତା ପରଠୁ ପ୍ରାୟ ଆଉ ଜଳ ନିଷ୍କାସନ ହେଇନାହିଁ ଏବଂ ଅପର କୋଲାବ ଜଳ ଭଣ୍ଡାରର ବି ତାର ଯେଉଁ କ୍ଷମତା ଅନୁସାରେ ଜଳ ସିଏ ପାଇପାରିନାହିଁ। ଏବଂ ଏ ବର୍ଷ ବର୍ଷା ଋତୁରେ ଆମର ଅପର କୋଲାବ ଜଳ ଭଣ୍ଡାରର ବର୍ତ୍ତମାନ ଜଳସ୍ତର 857.16 ମିଟର ହେଇଛି ଏବଂ ଏହାର ଜଳ ଆମର FRL ଲେବୁଲ 858 ମିଟର। ଏବଂ ବର୍ତ୍ତମାନ ଆମେ ୱେଦର ଫୋରକାଷ୍ଟକୁ ଦେଖି ଆମେ ଆଗାମୀ ଦିନରେ ବର୍ଷା ହେଇପାରେ, ପୁନର୍ବାର ଜଳପ୍ରବାହ ହେଇପାରେ, ସେଇଥିପାଇଁ ଆମେ ଗୋଟିଏ ଗେଟ୍ ଖୋଲି 3500 ଘନଫୁଟ ଜଳ ଆମେ ନିଷ୍କାସିତ କରୁଛୁ ପ୍ରତି ସେକେଣ୍ଡ ପିଛା।
କେତେ ଘଣ୍ଟା ଖୋଲା ରହିବ?
ଆମେ ବର୍ତ୍ତମାନ 24 ଘଣ୍ଟା ଏଇଟାକୁ ଖୋଲା ରଖିବୁ ଏବଂ ତାପରେ ଆମେ ଦେଖିବୁ, ଅନୁଧ୍ୟାନ କରିବୁ ଯେ କେତେ ଜଳସ୍ତର କମୁଛି, ତାପରେ ଆମେ ପରବର୍ତ୍ତୀ ନିଷ୍ପତ୍ତି ନେବୁ।
ଡ୍ୟାମ୍ର କାପାସିଟି କେତେ ଅଛି?
ଡ୍ୟାମ୍ର କାପାସିଟି 858 ମିଟର ଯାଏଁ ଅଛି। ବର୍ତ୍ତମାନ 857.16 ହେଇଛି।
ଆଚ୍ଛା, ତଳିଆ ତଳ?
ଏଇଟା 91.40% ଯାଏଁ ବର୍ତ୍ତମାନ ଲାଇଫ ଷ୍ଟୋରେଜ କାପାସିଟି ବର୍ତ୍ତମାନ ଅଛି।
ଏବେ ଯେତେବେଳେ ଫ୍ଲଡ ୱାଟରଟାକୁ ଛଡା ହଉଛି କି ଡ୍ୟୁ ଟୁ କିଛି ଇନସିଡେଣ୍ଟ ହବ କାଳେ କହିକି ଆଗକୁ ନଜର ରଖିକି ସେଫ୍ଟି ଦୃଷ୍ଟିରୁ, ତ ଗ୍ରାଉଣ୍ଡ ଲେଭେଲରେ ଯୋଉ ସବୁ ଭିଲେଜେସ୍ ଅଛନ୍ତି କିମ୍ବା କେନାଲ ଅଛି, ସେଠି ତ ଓଭରଫ୍ଲୋ ୱାଟରଟା ଯିବ, କେମିତି ହବ?
ହଁ, ନାଇଁ, ବର୍ତ୍ତମାନ ଆମେ ଯେତିକି ପାଣି ଛାଡୁଛୁ କୌଣସି ଜାଗାରେ ଓଭରଫ୍ଲୋର ସମ୍ଭାବନା ନାହିଁ ଏବଂ ଅତି କମ ପାଣି ଛଡା ଯାଇଛି। ନଦୀର ଯାହା ଜଳ ଧାରଣା କ୍ଷମତା ତାଠାରୁ ବହୁତ କମ ପରିମାଣର ଜଳ ବର୍ତ୍ତମାନ ଛଡା ଯାଇଅଛି। ଆମେ ଉପର ସ୍ତରର ଆମର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସାଙ୍ଗେ ବି ଆଲୋଚନା କରି ଆମେ ଏହି ଜଳ ପରିମାଣ ଠିକ କରିଛୁ ଏବଂ ଜିଲ୍ଲା ପ୍ରଶାସନକୁ ଜଳ ଛାଡ଼ିବା ବିଷୟରେ ଆମେ ବି ଜଣେଇ ଦେଇଛୁ। ଜିଲ୍ଲା ପ୍ରଶାସନ ବି ଡାକବାଜି ଯନ୍ତ୍ର, ଅଲ୍ ଇଣ୍ଡିଆ ରେଡିଓ ଏବଂ ସବୁ ଯୋଗେ ସବୁ ତଳ ଲୋକମାନଙ୍କୁ ସତର୍କ କରାଇ ଦେଇଛନ୍ତି। ନଦୀ ମଧ୍ୟକୁ କୌଣସି ପଶୁ କିମ୍ବା ଲୋକ ନ ଯିବା ପାଇଁ ସତର୍କ କରିଛନ୍ତି।
ବର୍ତ୍ତମାନ ସାର୍
ବର୍ତ୍ତମାନ ବି ସବ୍ କଲେକ୍ଟର ବି ଆମର ଏଠି ଉପସ୍ଥିତ ଥିଲେ ଏବଂ ସିଏ ବି ନିଜେ ପର୍ସନାଲି ବହୁତ ଜାଗାକୁ ଯାଇ ସବୁ ଗାଁ ଲୋକଙ୍କୁ କହିଛନ୍ତି ଯେ ବର୍ତ୍ତମାନ ନଦୀକି ଯାଆନ୍ତୁ ନାହିଁ।
ସାର୍, କେତେଟା ସବ୍ କେନାଲକୁ ଏ ପାଣିଟା ଡିଷ୍ଟ୍ରିବ୍ୟୁଟ ହଉଛି ପାଖାପାଖି?
କେନାଲ ଆଉ ନାହିଁ, ଏଇଟା ନଦୀରେ। ଏଇଟା ସିଧା ନଦୀରେ।
ସିଧା ନଦୀରେ।
ଏଇଟା ହଉଛି ଅପର କୋଲାବ ନଦୀ। ଉପର ରିଚରେ ଅପର କୋଲାବ, ତଳେ ଏଟାକୁ ସାବେରୀ ନଦୀ ବୋଲି କୁହାଯାଏ ଏବଂ ଏଇଟା ଓଡିଶା ଛତିଶଗଡ ବର୍ଡର ହେଇକିରି ଗତି କରି ଆନ୍ଧ୍ରପ୍ରଦେଶରେ ପ୍ରବେଶ କରିଛି ଏବଂ ଆନ୍ଧ୍ରପ୍ରଦେଶରେ ଯାଇ ଗୋଦାବରୀ ନଦୀ ସାଙ୍ଗରେ ମିଶିଛି।
ସିଧା ନଦୀରେ ମିଶିବ। ଇଏ କୌଣସି କେନାଲ?
ଇଏ କୌଣସି କେନାଲକୁ ଯିବନି ପାଣି। ହଁ, ମାଲକାନଗିରି ଜିଲ୍ଲାର ଯୋଉ କଣ୍ଟା ଜାଗା ଅଛି, କଣ୍ଟାରେ ବର୍ତ୍ତମାନ ମାଲକାନଗିରି ଜିଲ୍ଲାକୁ ଇଏ କ୍ରସ କରୁଛି।
କେତେଟା ବ୍ଲକ କଭର କରୁଛି?
ଏଇଟା ତଳର ଆମର କୁନ୍ଦୁରା ବ୍ଲକ ଆଉ ଏମିତି କେତେଟା ବ୍ଲକ, ତଳିଆ ଅଞ୍ଚଳ ବ୍ଲକ, ବୈପାରିଗୁଡା, କୁନ୍ଦୁରା, ଏସବୁ ବ୍ଲକ ଗୁଡାକ ଦେଇ ଗତି କରୁଛି।
ଆବଶ୍ୟକ ପଡ଼ିଲେ ଆହୁରି ଗେଟ୍ ଖୋଲାଯାଇପାରେ। ଗତ 2018 ମସିହା ଅଗଷ୍ଟ 26 ତାରିଖରେ ଶେଷ ଥର ପାଇଁ କୋଲାବ ଜଳଭଣ୍ଡାରର ଗେଟ୍ ଖୋଲାଯାଇଥିଲା। ସୁରକ୍ଷା ଦୃଷ୍ଟିକୋଣରୁ ତଳିଆ ଅଞ୍ଚଳର ଲୋକମାନଙ୍କୁ ଆଗୁଆ ସୂଚନା ଦିଆଯିବା ସହ ସତର୍କତା କରାଯାଇଛି। Bureau report, Dhanush express.